କମିଟି ଭାଇ ଆପଣଙ୍କୁ ଜେଲ ପାଇଁ ତେଲ ଦେବାକୁ
ଶକୁନି, ସେ କେମିତି ଚିତ୍କାର କରୁଛନ୍ତି? ତତଲା ରକ୍ତ ଦେଇ ଆମ ଆତ୍ମା ଶାନ୍ତି କର। ନା ପିତା, ନା, ମୁଁ ପାରିବି ନାହିଁ ପିତା। ସେମାନେ ଯାହା ହେଲେ ମଧ୍ୟ ଆମରି ଭଣଜା। ଭଣଜା? ମୁଁ ତୋର ପ୍ରତିଶ୍ରୁତି ଶେଷ କରିଦେବି। ଆରେ ନ ଖାଇ ନ ପିଇ ବଞ୍ଚାଇ ରଖିଥିଲି ଏଇ ତୋର ଉପହାର ଦେବା ପାଇଁ। ମୋର ପାଦ ଛୁଇଁ ଶପଥ କର, ଏଇ କୁଳବଂଶ ନିର୍ମୂଳ କର। ପାରିବି ପିତା, ଧୃତରାଷ୍ଟ୍ରର ବଂଶ ନିର୍ମୂଳ କରିବା ଲାଗି କୁରୁ ବଂଶ ଧ୍ୱଂସ କରିବାକୁ ମୋର ଶତ ସାହସ ଅଛି। ମୋତେ ଆଶୀର୍ବାଦ କର ପିତା। ଧୃତରାଷ୍ଟ୍ରର ଅଲସତ ପୁତ୍ରର ମୃତ୍ୟୁ ମୁଖ ନ ଦେଖିଲା ପର୍ଯ୍ୟନ୍ତ ଏ ସଂସାର କ୍ଷେତ୍ରରୁ ଅବସର ନେବି ନାହିଁ ପିତା। ପାଦ ଛୁଇଁ ଶପଥ କରି କହୁଛି, ଧୃତରାଷ୍ଟ୍ରର ଅଲସତ ପୁତ୍ରର ମୃତ୍ୟୁ ମୁଖ ନ ଦେଖିଲା ପର୍ଯ୍ୟନ୍ତ ଏ ସଂସାର କ୍ଷେତ୍ରରୁ ଅବସର ନେବି ନାହିଁ ପିତା। ସଫଳ ତୋର ସଫଳ ହଉ ବାବା। ଆଉ କିଛି ଦିନ ବଞ୍ଚି ରହି ବଂଶ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ। ହଁ, ମନେ ରଖ ଶକୁନି, ମୋର ମୃତ୍ୟୁର ଜଳ କଟିକି ଅସ୍ଥିକୁ ପୋଷାକାଟି କରି ଯତ୍ନରେ ରଖିବୁ। ପୋଷାକାଟି ଗଡ଼ାଇବୁ। ମୁଁ ସେ ଦାନରେ ନିଶ୍ଚୟ ଦେଖାଦେବି। ଏଇ ହେବ କୁରୁବଂଶ ଧ୍ୱଂସ। ଏହା ମୋର ପୂର୍ବର ସତ୍ୟ। ମୋର 99 ପୁତ୍ର, ମର୍ତ୍ତ ପୁତ୍ରର ମୃତ୍ୟୁ ଦେଖି ମୋର ଅନ୍ତରାତ୍ମା କାନ୍ଦି ଉଠୁଛି। ମୁଁ ଆଉ ବଞ୍ଚି ପାରିବି ନାହିଁ ଶକୁନି।
ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। କେତେ
ପିତା!
ପିତା, ମତେ ଆଉ କିଛି ବୁଦ୍ଧି ବାଟ ବତାଇ ଦେଇ ଗଲେ ନାହିଁ। ଏତେ ଶୀଘ୍ର ମର ଜଗତକୁ ଛାଡ଼ି ଚାଲିଗଲେ। ଯେଉଁମାନେ ମରିଛନ୍ତି ଆଉ ସେମାନେ ଫେରିବେ ନାହିଁ। ପିତା, ମୋର ପୁତ୍ର ମୁଖ ଦେଖି ଅନାହାରେ କାଳ କାଟି ଦିବାନିଶି କରିଛନ୍ତି ପ୍ରାଣତ୍ୟାଗ। ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ଜଣାଇବାକୁ ହେବ। ପିତାଙ୍କର ଅନ୍ତିମ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। ପିତା! ଚୌପଟର ଗୃହ ମଧ୍ୟ ହୁଏତ ମୋର ଆଉ ସାକ୍ଷାତ ପାଇନପାରେ। କିଏ ତୁମେ ମହିଳେ? ତୁମେ ଏପରି କାନ୍ଦୁଛ କାହିଁକି? ମହାରାଜାଙ୍କ ଆଦେଶରେ ମୋର ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ? ତୁମର ଦୋଷ କଣ? ଜାଣିବା କେବଳ ମହାରାଜା ହସୁଥିଲେ, ତାଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ମୋର ରହସ୍ୟ ମୋତେ ପଚାରିଲେ। ମୁଁ ନ କହିବାରୁ ମୋତେ ପ୍ରାଣଦଣ୍ଡ ଆଦେଶ ଦେଇଛନ୍ତି। କୁହ ସେଇ ଯାହା ଆପଣଙ୍କ କରୁଣା